ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ ପାଇଁ ଭୀମକୁଣ୍ଡ ସ୍ୱାତୀଘାଟଠାରେ ସାନ୍ତାଳ ସମ୍ପ୍ରଦାୟ ଲୋକଙ୍କ ଭିଡ଼। ଶେଷରେ ହଜାର ହଜାର ଲୋକ ଦର୍ଶନ କଲେ ମାରାମ୍ବୁର ମନ୍ଦିର। ଗୋପପୁର ଛାଡ଼ି ମଥୁରା ପହଞ୍ଚିଲେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ। ବେନି ଭାଇଙ୍କ ଆଗମନରେ ସମଗ୍ର ମଥୁରା ନଗରୀ ହୋଇଛି ଉତ୍ସବ ମୁଖର। ଘନ କୁହୁଡ଼ି ଯୋଗୁଁ ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 3 ଜଣ ମୃତ୍ୟୁ, 6 ଜଣ ଗୁରୁତର। ଏବେ ସମ୍ପୂର୍ଣ୍ଣ ଖବର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପବିତ୍ର ଗୁପ୍ତ ଗଙ୍ଗା ପୂର୍ଣ୍ଣତୟା ବୈତରଣୀ ନଦୀ ଭୀମକୁଣ୍ଡ ସ୍ୱାତୀ ଘାଟଠାରେ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ରବିବାର ଦିନ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରିଥିଲେ। ଏଥିରେ ମୟୂରଭଞ୍ଜ, କେନ୍ଦୁଝର, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗ ଆଦିରୁ ବହୁ ସଂଖ୍ୟାରେ ଲୋକ ଆସି ପିତୃପୁରୁଷଙ୍କ ଅସ୍ଥି ଅର୍ପଣ କରି ମାରାମ୍ବୁର ମନ୍ଦିର ଦର୍ଶନ କରିଥିଲେ। ମାରାମ୍ବୁର କମିଟି ପକ୍ଷରୁ ନିମନ୍ତ୍ରିତ ଅତିଥି ଭାବେ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଜିଲ୍ଲା ସଭାପତି ଦେବାଶିଷ ମାରାଣ୍ଡି, ଉପାଧ୍ୟକ୍ଷା ବାସନ୍ତୀ ହେମ୍ବ୍ରମ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପବିତ୍ର ଗୁପ୍ତଗଙ୍ଗା ପୂର୍ଣ୍ଣତୟା ବୈତରଣୀ ନଦୀ ଭୀମକୁଣ୍ଡ ସ୍ୱାତୀଘାଟଠାରେ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ରବିବାର ଦିନ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରିଥିଲେ। ଏଥିରେ ମୟୂରଭଞ୍ଜ, କେନ୍ଦୁଝର, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗ ଆଦିରୁ ବହୁ ସଂଖ୍ୟାରେ ଲୋକ ଆସି ପିତୃପୁରୁଷଙ୍କ ଅସ୍ଥି ଅର୍ପଣ କରି ମାରାମ୍ବୁର ମନ୍ଦିର ଦର୍ଶନ କରିଥିଲେ। ମାରାମ୍ବୁର କମିଟି ପକ୍ଷରୁ ନିମନ୍ତ୍ରିତ ଅତିଥି ଭାବେ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଜିଲ୍ଲା ସଭାପତି ଦେବାଶିଷ ମାରାଣ୍ଡି, ଉପାଧ୍ୟକ୍ଷା ବାସନ୍ତୀ ହେମ୍ବ୍ରମ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଆମ ଗାଁ ହେଉଛି ସାରବସା। ଆଉ ଆମର ଏଇ ଯେଉଁ ଆମର ସାନ୍ତାଳ ସମାଜରେ ଯାହା ବି ରହି ଆସିଛି ଦାମୋଦର ପାଇଁ ଆମେ ପ୍ରତ୍ୟେକ ଦିନ କରି ଆସିଛୁ। ସେଇଥିପାଇଁ ଆମେ ଯାହା ବି କୁହାଯାଉଛି ଗଙ୍ଗା, ଓଡ଼ିଆରେ ଯେଉଁଟା ବି କହୁଛନ୍ତି ଗଙ୍ଗାରେ କାମ କରିବା ପାଇଁ, ସେଇଭଳିଆ ଆମର ବି ଏଇ ଦାମୋଦରଟା ହେଉଛି ଏଇଟା।
ଗୁଲିଆଜୋଡ଼ା ଆମର ଠାକୁରମୁଣ୍ଡାରୁ ମୁଁ ଆସିଥିଲି। ଆମର ଏଇ ପରମ୍ପରା ଯେ ଆମର ବର୍ଷ ବର୍ଷ ଧରି, ମାସ ଧରି ଆମେ ଜଗିଥାଉ ଯେ ଏଇ ବର୍ଷ ଏଇ ଦିନରେ ଆମେ ସୁଦ କ୍ରିୟାକର୍ମ କରିକି ଆମର ଭଲ ରହିବା ପାଇଁ ଆଉ ଆମର ବଙ୍ଗାବୁରୁରେ ସମସ୍ତେ ମିଶାଇବା ପାଇଁ ଆମର ଏଇ ସୁଦ କ୍ରିୟାକର୍ମ ଆମ ଭୀମକୁଣ୍ଡକୁ ଆସୁ। ତେଣୁକି ଏହି ସମୟରେ ସମସ୍ତେ ରଖିଥାନ୍ତି ଯେ ସମୟ ମାନେ ଅକାଳ ନ କହିକି ଆମେ ସମସ୍ତେ ପହଞ୍ଚିକି ସମସ୍ତଙ୍କର ସୋସାଇଟି ଆଉ ସମସ୍ତଙ୍କର ଆମର ଆଦିବାସୀ ପରମ୍ପରାଟାକୁ ଆମେ ଭୁଲି ନ ଯାଇ ଆମେ ସମସ୍ତ ଏଇ କ୍ରିୟାକ୍ରମକୁ ଆସୁ। ଆଉ କ୍ରିୟାକ୍ରମ କଲା ପରେ ଆମେ ପାଞ୍ଚ ଲୋକ ସାଥିରେ ଆଉ ସମସ୍ତଙ୍କ ସାଙ୍ଗରେ ଆମର ବଙ୍ଗାବୁରୁ ଆମର ଯେଉଁ ଅଛନ୍ତି ସମସ୍ତେ ଆମେ ମିଶିପାରିବା ବୋଲି ଆମେ ଏଇ ସୁଦ କ୍ରିୟାକ୍ରମ କରୁ।
ସମସ୍ତେ ଜାଣିଥିବେ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସୁଛନ୍ତି। ତ ଏଇ ବିଶ୍ୱାସ, ଏଇ ପରମ୍ପରାକୁ ପୁନର୍ଜୀବିତ ରଖିବା ପାଇଁ ମଧ୍ୟ ଓଡ଼ିଶା ସରକାର ଚିନ୍ତା କରିଛନ୍ତି ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଏହାକୁ ଗୋଟିଏ ଆଦିବାସୀ ତୀର୍ଥସ୍ଥାନର ମାନ୍ୟତା ମଧ୍ୟ ଦିଆସରିଛି। ଏଠି ଆପଣମାନଙ୍କର ଭାଇସ୍ ଚେୟାରମ୍ୟାନ୍ ବାସନ୍ତୀ ମ୍ୟାଡ଼ାମ୍ ଅଛନ୍ତି, ଆପଣମାନଙ୍କର ଚେୟାରମ୍ୟାନ୍ ପ୍ରଶାନ୍ତ ବାବୁ ଅଛନ୍ତି ଏବଂ ଏମ୍ଏଲ୍ଏ ମଧ୍ୟ ବିଜୟ ନାୟକ ମଧ୍ୟ ମହୋଦୟ ମଧ୍ୟ ଅଛନ୍ତି। ତ ଆମେ ସମସ୍ତେ ଏହି ସ୍ଥାନର ବିକାଶ ପାଇଁ ଗୋଟେ ସ୍ପେଶାଲ ଫଣ୍ଡର ସାଙ୍କସନ୍ କରାଯାଇଛି।
ପାରମ୍ପରିକ ବାଦ୍ୟ ନୃତ୍ୟ ବେଶ ଆକର୍ଷଣ ପାଲଟିଥିଲା। କମିଟିର ସଭାପତି ଦଶରଥ ସୋରେନ, ସମ୍ପାଦକ ଭାଗୀରଥୀ ଟୁଡୁ ଓ ସଦସ୍ୟମାନେ ଅସ୍ଥି ବିସର୍ଜନ ସମାରୋହକୁ ଆୟୋଜନ କରିଥିଲେ। ଠାକୁରମୁଣ୍ଡା ଥାନା ଅଧିକାରୀ ଓ ମହୁଲଡିଆ ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ବାହିନୀ ଶୃଙ୍ଖଳା ରକ୍ଷା କରିଥିଲେ।
ଆଜିର ଏହି ମାରାଙ୍ଗବୁରୁ ଘାଟରେ ଅସ୍ଥି ବିସର୍ଜନ କରିବାକୁ ଆସିଥିବା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସାନ୍ତାଳ ଭାଇମାନଙ୍କୁ ମୁଁ ସବିତକାନ୍ତ ସରେନ, ଭାରତୀୟ ଜନତା ପାର୍ଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
କରଞ୍ଜିଆରୁ ଦିଲ୍ଲୀପ ମହନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗୋପପୁର ଛାଡ଼ି ମଥୁରା ନଗରୀରେ ପହଞ୍ଚିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। କୃଷ୍ଣ ବଳରାମଙ୍କ ଆଗମନକୁ ନେଇ ସମଗ୍ର ମଥୁରା ନଗରୀ ହୋଇଛି ଉତ୍ସବ ମୁଖର। ବେନି ଭାଇଙ୍କ ଦର୍ଶନ ପାଇଁ ସମସ୍ତଙ୍କ ମନ ଉଚ୍ଛନ୍ନ। ମଥୁରା ନଗରୀ ପରିଭ୍ରମଣ ସମୟରେ ବେନି ଭାଇଙ୍କୁ ଘରେ ଘରେ କରାଯାଇଥିଲା ଭବ୍ୟ ସ୍ୱାଗତ ଓ ପୂଜାର୍ଚ୍ଚନା। ନଗର ପରିଭ୍ରମଣ ସମୟରେ କୃଷ୍ଣ ବଳରାମଙ୍କ ସହ ସୁଦାମା ମାଳି ଓ ରଜକଙ୍କ ହୋଇଛି ସାକ୍ଷାତ। ମା କାଳୀ ମନ୍ଦିରରେ ଅଭିଶପ୍ତ କୁବୁଜାଙ୍କୁ ପ୍ରଭୁ ଶ୍ରୀକୃଷ୍ଣ କରିଛନ୍ତି ଉଦ୍ଧାର। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ବାଦ୍ୟ ତାଳେ ତାଳେ ଦୁଲୁକିଥିଲା ମଥୁରା ନଗରୀ।
ମଥୁରା ନଗରୀରେ ପହଞ୍ଚିଥିଲେ ବେନି ଭାଇ ଶ୍ରୀକୃଷ୍ଣ ଓ ବଳରାମ। ବେନି ଭାଇଙ୍କ ପ୍ରେମରେ ବିଭୋର ମଥୁରାବାସୀ। ଶ୍ରୀକୃଷ୍ଣ ବଳରାମ ପରିଭ୍ରମଣ ସମୟରେ ମଥୁରା ନଗରୀରେ କରିଛନ୍ତି ଭବ୍ୟ ସ୍ୱାଗତ ଓ ପୂଜା ଅର୍ଚ୍ଚନା। ବାଲ୍ୟଲୀଳାରେ ବିସ୍ମିତ ହୋଇଛନ୍ତି ସମଗ୍ର ମଥୁରାବାସୀ। ନଗର ପରିଭ୍ରମଣ ସମୟରେ କୃଷ୍ଣ ବଳରାମଙ୍କ ସୁଦାମା ମାଳି ଓ ରଜକ କରିଥିଲେ ସାକ୍ଷାତ। ମା କାଳୀ ମନ୍ଦିରରେ ଅଭିଶପ୍ତ କୁବୁଜାକୁ ଉଦ୍ଧାର କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ମଥୁରା ନଗରୀ ପରିଭ୍ରମଣ ସମୟରେ ବେନି ଭାଇଙ୍କୁ ଘରେ କରାଯାଇଥିଲା ଭବ୍ୟ ସ୍ୱାଗତ ଓ ପୂଜା ଅର୍ଚ୍ଚନା। ନଗର ପରିଭ୍ରମଣ ସମୟରେ କୃଷ୍ଣ ବଳରାମଙ୍କ ସହ ସୁଦାମା ମାଳି ଓ ରଜକଙ୍କ ହୋଇଛି ସାକ୍ଷାତ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସଞ୍ଚାର, ଝାଞ୍ଚ ବାଦ୍ୟ ତାଳେ ତାଳେ ଦୁଲୁକିଥିଲା ସମଗ୍ର ମଥୁରା ନଗରୀ।
ଗୋପାଳ ବାଳକମାନଙ୍କ ସହିତ ଆଜି ମଥୁରା ଆଗମନ କରିଛନ୍ତି। ଆଜି ମଥୁରାରେ କୃଷ୍ଣଙ୍କର ବିଭିନ୍ନ ଲୀଳା ସମ୍ପାଦିତ ହୋଇଯାଇଛି। ଆଜି ସୁଦାମ ମାଳି ସହିତ ସାକ୍ଷାତକାର ହୋଇଯାଇଛି। ତା ଛଡ଼ା ଭଗବାନଙ୍କ ଦ୍ୱାରା କୁବ୍ଜା ଉଦ୍ଧାର ଆଜି ସମ୍ପାଦିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ଉପଜିଲ୍ଲାପାଳଙ୍କର ବାସଭବନକୁ ସିଏ ଆଜି ପଦାର୍ପଣ କରିଥିଲେ ଏବଂ ତାଙ୍କର ଆମର ଯେଉଁ ବାସଭବନରେ ଆଜି ତାଙ୍କର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ଏବଂ
ମଥୁରାପୁରକୁ ଧନୁଯାତ୍ରା ଦେଖିବା ପାଇଁ ଆସିଅଛୁ। ଆଉ ଧନୁଯାତ୍ରା ଦେଖିବା ପାଇଁ ଆସିବା ପଥରେ ଭଗବାନ ଶ୍ରୀକୃଷ୍ଣ ସୁଦାମା ମାଳିକୁ ଦର୍ଶନ ଦେଲେ। ସୁଦାମା ମାଳି ତାଙ୍କୁ ବନବିହାରୀ ବେଶରେ ବେଶ କଲେ ଏବଂ ଆମର ରଜକ ତାକୁ ଉଦ୍ଧାର କଲେ।
ये भी हमारे साथ आए हैं तो हम बहुत एक्साइटेड हैं। सुने थे कि ये जो धनु यात्रा फेस्टिवल है, बहुत प्रसिद्ध है और यहाँ का मंच विश्व का सबसे बड़ा खुला हुआ मंच है, तो सभी कलाकार चाहते हैं कि अच्छे मंच में अपना नृत्य का प्रदर्शन करें। तो आज हम एक मंच में करके आए हैं और वो दरबार बहुत बढ़िया लगा, बहुत अच्छा लगा। दूसरे तरह का एक अनुभूति है, जो दूसरे जो फेस्टिवल्स में जाते हैं उसमें ऐसी तरह की अनुभूति कभी नहीं होती है। वहाँ तो हम अपना नृत्य प्रदर्शन करते चले आते हैं।
ଆନନ୍ଦ ଉଲ୍ଲାସରେ ରମ୍ଭା, ମେନକା, ଉର୍ବଶୀ ସହିତ ସୁରାପାନ କଲି। ସୁରାପାନ କଲା ପରେ ଗାଢ଼ ନିଦ୍ରାରେ ନିଦ୍ରିତ ହେଲି। ଏକ ଦେଖିଲି ଦୁଃସ୍ୱପ୍ନ, ବସୁଦେବ ଏବଂ ଦେବକୀ କୃଷ୍ଣଙ୍କୁ ଗେଲ ବସରରେ ଗାଉଛନ୍ତି ଗୀତ, ଆ ଧନ ମାଳିଆରେ ଆ ମୋ କୋଳକୁ ଆ। ତାପରେ ଦେଖିଲି ଦେବକୀ ଏବଂ ବସୁଦେବ କୋଳରେ ଧାରଣ କରିଛନ୍ତି କୃଷ୍ଣଙ୍କୁ।
ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ରାଜ ଦରବାରରେ ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ମହାରାଜା କଂସ କରିଛନ୍ତି ଷଡ଼ଯନ୍ତ୍ର। ପାତ୍ରମନ୍ତ୍ରୀଙ୍କ ବାହୁବଳ ଦେଖି ମହାରାଜା କଂସ ନୃତ୍ୟ ଗୀତରେ ମଜ୍ଜି କରିଛନ୍ତି ସୁରାପାନ। ରାତିରେ ଶୋଇବା ବେଳେ ମହାରାଜା କଂସ ସ୍ୱପ୍ନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦିବ୍ୟ ରୂପ ଦର୍ଶନ କରିବା ସହ ଭଣଜା କୃଷ୍ଣଙ୍କ ସହ ଯୁଦ୍ଧ କରିଥିଲେ। ଭଣଜାଙ୍କ ସହ ଯୁଦ୍ଧରେ କଂସଙ୍କ ମୃତ୍ୟୁ ଘଟିଥିବା ବେଳେ ଭଉଣୀ କୋଳରେ ଶ୍ରୀକୃଷ୍ଣ ଖେଳିବା ଦେଖି ହୋଇଛନ୍ତି ଭୟଭୀତ। ଧନୁଯାତ୍ରା ମହୋତ୍ସବ ଦଶମ ରଜନୀରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ ଧନୁଯାତ୍ରା ମହୋତ୍ସବ ମିଳୁଥିବା 10 ଲକ୍ଷ ଅନୁଦାନକୁ 20 ଲକ୍ଷ ବୃଦ୍ଧି କରିବା ସହ ଜିଲ୍ଲାର 2000 କଳାକାରଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି ଦେଇଥିଲେ ପ୍ରତିଶ୍ରୁତି।
ମା ଯେଉଁ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଏବଂ ଇଏ ହେଉଛି ସବୁଠାରୁ ବଡ଼ ଖୋଲା ମଞ୍ଚ ଏବଂ ଏଥିରେ ପଶ୍ଚିମ ଓଡ଼ିଶାର ଇଏ ଏକ ଗଣ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଧନୁଯାତ୍ରା ହେଇଛି। ବରଗଡ଼ର ଧନୁଯାତ୍ରା ସ୍ୱତନ୍ତ୍ର ନିଆରା। ଏତେ ବଡ଼ ଷ୍ଟେଜ୍, ଏତେ ବଡ଼ ଖୋଲା ମଞ୍ଚ ନିଶ୍ଚିତ ଭାବେ ନିଆରା ଏବଂ ସେହାକୁ ଦୃଷ୍ଟିରେ ରଖି ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଦାବି କଲେ। ତାକୁ ଆଗରୁ 10 ଲକ୍ଷ ଟଙ୍କା ପର୍ଯ୍ୟଟନ ବିଭାଗ ଥିଲା, ତା 20 ଲକ୍ଷ ଟଙ୍କା ବୃଦ୍ଧି କରାଗଲା। ଯେଉଁ କଳାକାର ଭତ୍ତା ବୃଦ୍ଧି କରିବା ପାଇଁ ଯେଉଁ ଦାବି କରିଛନ୍ତି, ତାକୁ ମଧ୍ୟ ଆମେ ଇଏ ଗ୍ରହଣ କରିଛୁ ଏବଂ ଖୁବ୍ ଶୀଘ୍ର ଆଉ 15,000 କଳାକାର ଭତ୍ତା ସବୁ ଜିଲ୍ଲାକୁ ବଣ୍ଟାଯିବ।
ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଯେଉଁଟା ଅନୁଷ୍ଠିତ ହେଉଛି, ସେଠି ଆଜି ଦେଖିବାର ସୌଭାଗ୍ୟ ପ୍ରାପ୍ତି ହେଲା। ଆଉ ଯିଏ ନ ଦେଖିଲେ ମାନେ ବିଲିଭ୍ କରିପାରିବନି ଏଠି ଯେଉଁ ଭ୍ରାତୃତ୍ୱ ଭାବ ଆଉ ପରସ୍ପରର ସହଯୋଗ ଅଛି। ଆଉ ଯେଉଁ ଆମର ପୋଲିସ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ହିସାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ବରଗଡ଼ବାସୀ, ସେଥିପାଇଁ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଏଇ ଯେଉଁ ସହଯୋଗ ଯୋଗୁଁ ଆମର ପୋଲିସ ଡିପାର୍ଟମେଣ୍ଟ ବି ସକ୍ସେସ୍ ହେଇଛି, କେମିତି ଶାନ୍ତି ଶୃଙ୍ଖଳାର ସହିତ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଯାତ୍ରାଟାକୁ ଶେଷ କରିବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ସେଥିପାଇଁ ଆଉ ଥରେ ମୁଁ ଧନ୍ୟବାଦ ଦେବି।
ଇଏ ରାଜପ୍ରାସାଦ।
ଇଏ ତ ଆପଣଙ୍କ ମଥୁରାର ରାଜପ୍ରାସାଦ।
ମୁଁ କଂସ ତ।
ମହାରାଜ, ଆପଣ କଂସ।
ମୁଁ କଂସ। ସେଇ ନାରାୟଣ।
ନା ମହାରାଜ।
ମହାମନ୍ତ୍ରୀ।
ମହାରାଜ, ଦେବକୀ ଏବଂ ବସୁଦେବ ତ ବନ୍ଦୀଶାଳାରେ ଅଛନ୍ତି ମହାରାଜ।
ସୁଶ୍ୟାମଳ।
ମହାରାଜ।
ନବଧା ଭକ୍ତିରେ ପୂଜା କଲେ ତତେ, ନବଧା ଭକ୍ତି।
ଧନୁଯାତ୍ରା ମହୋତ୍ସବର ଅନ୍ତିମ ଦିବସରେ କୃଷ୍ଣ ବଳରାମଙ୍କ ମଥୁରା ପରିଭ୍ରମଣ, ଗୋବିନ୍ଦପାଲି ବିବେକାନନ୍ଦ ଛକରେ ବେନି ଭାଇଙ୍କୁ ସ୍ୱାଗତୋତ୍ସବ, କୁବଳୟା ବଧ, ଅଷ୍ଟମ ମଲ୍ଲ ବଧ, ଶିବଧନୁ ଭଗ୍ନ, କଂସ ବଧ, ଉଗ୍ରସେନଙ୍କ ରାଜ୍ୟାଭିଷେକ ନାଟ୍ୟାଭିନୟ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଘନ କୁହୁଡ଼ି ଯୋଗୁଁ ଟ୍ରକ୍ ଓ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 6 ଜଣ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କାକତିଆଠାରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କାକତିଆଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଫଳରେ 3 ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ା ଆଡ଼ୁ କଟକ ଅଭିମୁଖେ ଯାଉଥିବା ବୋଲେରୋ ନମ୍ବର OD 295388 ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ନମ୍ବର OD 05 U 4557 ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବୋଲେରୋରେ ଥିବା ଅନ୍ୟ 6 ଜଣ ଗୁରୁତରଙ୍କୁ ନିଶ୍ଚିନ୍ତ କୋଇଲି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖି ନପାରିବା ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା।
ସେମାନଙ୍କ ଭିତରୁ 6 ଜଣ ଏଠିକି ଆସିଥିଲେ। ସେମାନେ ବହୁତ ସିଭିୟର ଇଞ୍ଜୁର୍ଡ ଥିଲେ, ତ ତାଙ୍କୁ ଆମେ ଏସ୍ସିବି ରେଫର କରିଦେଇଛୁ।
ବର୍ତ୍ତମାନ ଏଠି କିଏ ମୃତାହତ ହେଇଛନ୍ତି?
ବଳଭଦ୍ରପୁର।
ବଳଭଦ୍ରପୁର।
ମଦନପୁର ଦାଣ୍ଡି।
ମଦନପୁର ଦାଣ୍ଡି, ବଳଭଦ୍ରପୁର, ପଟ୍ଟାମୁଣ୍ଡାଇ ବ୍ଲକ ନା ରାଜନଗର? କଣ କେମିତି, କୋଉଥିରେ ଆସୁଥିଲ? କେତେ ଜଣ ଥିଲ? 7 ଜଣ।
ସୂଚନା ଅନୁଯାୟୀ, ରାଜନଗର ଅଞ୍ଚଳର ବାଲିକଣା ଜଗନ୍ନାଥପୁର ଶାସନର ଗୋଟିଏ ପରିବାରର 7 ଜଣ କଟକ ରେଲୱେ ଷ୍ଟେସନକୁ ଜଣକୁ ଛାଡ଼ିବାକୁ ଯାଇଥିଲେ। ସକାଳ 8ଟାରେ କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରେ ଯିବାର ଥିଲା। ଏଠାରୁ ସମସ୍ତ ଗୁରୁତରମାନେ ସୁଭାଷ ରାଉତ, ସୁଶାନ୍ତ ରାଉତ, ଭାଗ୍ୟବତୀ ରାଉତ, ଅନ୍ନପୂର୍ଣ୍ଣା ରାଉତ, ବିଭୂତି ରାଉତ ଓ କମଳାକାନ୍ତ ବେହେରା କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଜଣଙ୍କର ପରିଚୟ ମିଳିନାହିଁ। ସୂଚନା ମୁତାବକ, କଟକ ସ୍ଥାନାନ୍ତର ବେଳେ ଆଉ ଜଣଙ୍କର ବାଟରେ ମୃତ୍ୟୁ ଘଟିଛି।
ଘର କୋଉଠି କହିଲେ ଭାଇ?
ବାଲିକଣା।
ବାଲିକଣା। କୋଉ ବାଲିକଣା?
ଶାସନ।
ପଟ୍ଟାମୁଣ୍ଡାଇ ଶାସନ।
ରାଜନଗର।
ରାଜନଗର। କୋଉଠୁ ଆସୁଥିଲ, ମାନେ ଯାଉଥିଲ କୋଉଠିକି?
ବମ୍ବେ।
କେମିତି କଣ ଆକ୍ସିଡେଣ୍ଟ ହେଲା? କେତେ ଜଣ ଆସୁଥିଲ ଭାଇ? ଆସୁଥିଲ କେତେ ଜଣ?
ମୋ ସ୍ତ୍ରୀ ଥିଲା, ମୁଁ ଥିଲି, ଭାଇ ବୋଉ ଥିଲା, ଭାଇ ଥିଲା।
କେମିତି ହେଲା ଆକ୍ସିଡେଣ୍ଟ?
ଭାଇ କହୁଥିଲା।
ମାହାଙ୍ଗାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏବେ ତ ସମୟ ଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।